ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 20 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ ମାଲାମାଲ। ଓଡ଼ିଶା ମାଟି ତଳେ ରହିଛି ହୀରା ପଥର ଖଣି। କଳାହାଣ୍ଡି ଜିଲ୍ଲାରେ ମାଣିକ ଖଣି ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ହୀରା ପଥର ଖଣି ଚିହ୍ନଟ ହୋଇଛି। ଏହିପରି ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ସୁନା ଖଣି ରହିଛି ବୋଲି ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ କର୍ମଚାରୀଙ୍କୁ ଦେଲେ ବଡ଼ ଉପହାର। 50% ଡିଏ ପରେ ଏବେ 25% ବଢ଼ିଲା କେଏମ୍ଏ ଭତ୍ତା ଟଙ୍କା, ଯାହାଦ୍ୱାରା ଏବେ ଟ୍ରେନର ଲୋକୋ ପାଇଲଟ ମାନେ 662 ଟଙ୍କା ଅଧିକ ପାଇବେ। ସେହିପରି ଆସିଷ୍ଟାଣ୍ଟ ଲୋକୋ ପାଇଲଟ 470 ଟଙ୍କା ଅଧିକ ପାଇବେ। ଟ୍ରେନ ଗାର୍ଡ ପାଇବେ 600 ଟଙ୍କା ଅଧିକ। ଫଳରେ ଟ୍ରେନର କର୍ମଚାରୀମାନେ ଅଧିକ ମାଲାମାଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ପଲ୍ଲୀରୁ ଦିଲ୍ଲୀ ଯାଏଁ ପାଳନ ହେବ ଓଡ଼ିଶା ଦିବସ। ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇରେ ପାଳନ ହେବ ଓଡ଼ିଶା ଦିବସ। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ରୁହନ୍ତୁ ସାବଧାନ, ଆଜି କାଳବୈଶାଖୀରେ ଭାଙ୍ଗିବ ଘର ଦ୍ୱାର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ସେପଟେ ଆଜି କଳାହାଣ୍ଡି, ନବରଙ୍ଗପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସେହିପରି ଗଞ୍ଜାମ, ଗଜପତି, ନୟାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଝଟକା। ଦେଶରେ ମହଙ୍ଗା ହେଲା ଜରୁରୀ ଔଷଧ। ସେପଟେ ଯୁଦ୍ଧ ପାଇଁ ଭାରତକୁ ଆସୁନି ଔଷଧରେ ବ୍ୟବହୃତ ହେଉଥିବା କଞ୍ଚାମାଲ। ତେଣୁ ପାରାସିଟାମଲଠୁ ଆରମ୍ଭ କରି ମଧୁମେହ ଏବଂ ଶ୍ୱାସ ରୋଗର ବିଭିନ୍ନ ଔଷଧ ଦାମ 20ରୁ 60% ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଦେଶରେ ଲାଗୁ ହେବ ନୂଆ ନିୟମ। ଏବେ ଯେଉଁମାନେ ଏକାଧିକ ବିବାହ କରିବେ, ସେମାନଙ୍କୁ ହେବ 7 ବର୍ଷ ଜେଲ୍। ସେହିପରି ଏବେ ଲିଭ୍ ଇନ୍ରେ ରହିଲେ ସରକାରଙ୍କ ପାଖରେ ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଫାସ୍ଟ୍ୟାଗରେ ନୂଆ ନିୟମ ଲାଗୁ କଲେ। ଏଥର ଟୋଲ ଟ୍ୟାକ୍ସ ନଦେଲେ ଗଣିବେ ଦୁଇ ଗୁଣା ଜରିମାନା ଟଙ୍କା। ଅର୍ଥାତ୍ ଯଦି ଆପଣ ଟୋଲ ଗେଟ୍ରେ ଟୋଲ ଟ୍ୟାକ୍ସ ଟଙ୍କା ଦେଉନାହାନ୍ତି, 72 ଘଣ୍ଟା ମଧ୍ୟରେ ଆପଣ ପେମେଣ୍ଟ ନ କଲେ ଆପଣଙ୍କୁ ଦୁଇ ଗୁଣା ଜରିମାନା ଟଙ୍କା ଦେବାକୁ ପଡ଼ିବ ବୋଲି ନୂଆ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଯେଉଁ ସରକାରୀ ଅଫିସର ମାନେ ସରକାରଙ୍କ ଏସ୍ଓପି ପାଳନ କରିବେ ନାହିଁ, ସେମାନଙ୍କ ଦରମା ଟଙ୍କା ବନ୍ଦ ରହିବ। ଅର୍ଥାତ୍ ଓଡ଼ିଶା ସରକାରଙ୍କ କଥା ଯେଉଁ ସରକାରୀ ଅଫିସରମାନେ ନ ମାନିବେ, ଲୋକଙ୍କ ପାଇଁ କାର୍ଯ୍ୟ ନ କରିବେ, ସେମାନଙ୍କ ଦରମା ଟଙ୍କା ବନ୍ଦ କରିଦିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ଭାରତକୁ ମିଳିବ ନାହିଁ ଆଉ ଏଲପିଜି ଗ୍ୟାସ ସିଲିଣ୍ଡର। କାରଣ ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ ପ୍ଲାଣ୍ଟ ଉପରେ ଆକ୍ରମଣ କଲା ଇରାନ। ଛାରଖାର ହୋଇଗଲା କତାର ଗ୍ୟାସ ପ୍ଲାଣ୍ଟ, ଯାହାଦ୍ୱାରା ଏବେ ଆଉ କତାରରୁ ଭାରତକୁ ଏଲପିଜି ଗ୍ୟାସ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ ହୋଇଛନ୍ତି। ପରବର୍ତ୍ତୀ ଖବର, 14 ତାରିଖରେ ଆସିବ ମ୍ୟାଟ୍ରିକର ରେଜଲ୍ଟ। ବଡ଼ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ କାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ। ସେପଟେ ରାଜ୍ୟର 51ଟି କେନ୍ଦ୍ରରେ 15,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ମୂଲ୍ୟାୟନ କରୁଛନ୍ତି। ମେ ମାସ ଦ୍ୱିତୀୟ ସପ୍ତାହ, ମେ ମାସ 14 ତାରିଖ ସୁଦ୍ଧା ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏକାଥରକେ ଏବେ ମିଳିବ 15,000 ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସୁଭଦ୍ରା ଯୋଜନାରେ ଏବେ ନୂଆରେ ଆବେଦନ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ। ଏନେଇ ସରକାରଙ୍କ ପକ୍ଷରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପୋର୍ଟାଲରେ ସୂଚନା ଦିଆଯାଇଛି। ତାହା ସହିତ ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣଙ୍କର ବୟସ 21 ବର୍ଷ ହୋଇଛି, ଆପଣ ଆସନ୍ତା ଏପ୍ରିଲ 1 ତାରିଖରୁ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିପାରିବେ। ଯେଉଁମାନେ ନୂଆରେ ଆବେଦନ କରିବେ, ସେମାନଙ୍କୁ ଏକକାଳୀନ ମିଳିବ ତିନୋଟି କିସ୍ତିର 15,000 ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଆଶ୍ୱସ୍ତି। ଏଥର 24 ଘଣ୍ଟାରେ ମିଳିବ ଗ୍ୟାସ। ନୂଆ କନେକ୍ସନକୁ ନେଇ ସରକାର କଲେ ବଡ଼ ଘୋଷଣା। ଏବେ ପିଏନଜି କନେକ୍ସନ ଯେଉଁମାନେ ନେବେ, ସେମାନଙ୍କୁ 24 ଘଣ୍ଟା ମଧ୍ୟରେ ଅନୁମୋଦନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଆପଣ ଯଦି ପିଏନଜି ଗ୍ୟାସ୍ ଆଣୁଛନ୍ତି, ଆପଣଙ୍କୁ 24 ଘଣ୍ଟାରେ ଆପଣଙ୍କ ଘରେ ଗ୍ୟାସ୍ ମିଳିବ। ପରବର୍ତ୍ତୀ ଖବର, ବଢ଼ିଲା ଅଶୋଧିତ ତେଲ ଦର, ଭାରତର ବୁଡ଼ିଲା ସେୟାର ମାର୍କେଟ। ଭାରତରେ ବଢ଼ିବ ପେଟ୍ରୋଲ ଡିଜେଲ ମୂଲ୍ୟ, ଲୋକଙ୍କ ହଜିଲା ନିଦ। ସେପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ ପିଛା ପ୍ରଥମ ଥର ପାଇଁ $111 ଅତିକ୍ରମ କରିଛି, ଯାହାରି ପ୍ରଭାବରେ ଏବେ ଭାରତରେ ମହଙ୍ଗା ହେବ ପେଟ୍ରୋଲ ଡିଜେଲ। ପରବର୍ତ୍ତୀ ଖବର, ଭାରତ ଉପରେ ପରମାଣୁ ବମ ପକାଇବ ପାକିସ୍ତାନ, ଆମେରିକା ନରେନ୍ଦ୍ର ମୋଦିଙ୍କୁ ଦେଲେ ଚେତାବନୀ। ସେପଟେ ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏବେ ଭାରତ ଆଫଗାନିସ୍ତାନକୁ ସାହାଯ୍ୟ କରୁଥିବାରୁ ଭାରତ ଉପରେ ଆକ୍ରମଣ କରିବ ପାକିସ୍ତାନ। ପରବର୍ତ୍ତୀ ଖବର, ଏଟିଏମ୍ ବ୍ୟବହାରକାରୀଙ୍କୁ ଲାଗିଲା ବଡ଼ ଝଟକା। ଆସନ୍ତା ମାସ 1 ତାରିଖରୁ ଏଟିଏମ୍ରୁ ଆଉ ଆପଣ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଲଗାଇଲା ନୂଆ ନିୟମ। ସେପଟେ ଡେବିଟ୍ କାର୍ଡର କିଛି ବର୍ଗଙ୍କ ପାଇଁ ଦୈନିକ ଏଟିଏମ୍ରୁ ଟଙ୍କା ଉଠାଣ ସୀମାକୁ ହ୍ରାସ କରିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ପରବର୍ତ୍ତୀ ଖବର, ଓଡ଼ିଶାର ଜବରଦଖଲକାରୀଙ୍କୁ ବଡ଼ ଝଟକା ଦେଲେ ଓଡ଼ିଶା ହାଇକୋର୍ଟ। ରାସ୍ତା ଉପରେ ଘର ଥିଲେ ସରକାର ଭାଙ୍ଗିବାର ଅନୁମତି ରହିଛି ବୋଲି ହାଇକୋର୍ଟ ସୂଚନା ଦେଇଛନ୍ତି। ଅର୍ଥାତ୍ ଯେଉଁମାନେ ରାସ୍ତା ପ୍ରସାରଣ କାମରେ ବାଧା ସୃଷ୍ଟି କରୁଛନ୍ତି, ରାସ୍ତା ଉପରେ ବେଆଇନ ଘର ନିର୍ମାଣ କରୁଛନ୍ତି, ସେମାନଙ୍କ ଘର ଭାଙ୍ଗି ପାରିବେ ଓଡ଼ିଶା ସରକାର ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତୀୟ ଲୋକମାନଙ୍କୁ ମିଳିପାରୁନି ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଏଲପିଜି ଗ୍ୟାସ୍। କାରଣ ମାର୍ଚ୍ଚ ମାସରେ ଭାରତରେ ଏଲପିଜି ବ୍ୟବହାର 17% ହ୍ରାସ ପାଇଛି। ସେହିପରି ପେଟ୍ରୋଲ ବିକ୍ରି 13% ହ୍ରାସ ପାଇଛି। ବିଦେଶରୁ ଗ୍ୟାସ୍ ଆସୁନଥିବାରୁ ଭାରତୀୟ ଲୋକମାନଙ୍କୁ ମିଳୁନି ଏବେ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ଚାହିଁ ରହିଛି ପାକିସ୍ତାନ, ନରେନ୍ଦ୍ର ମୋଦିଙ୍କୁ ବିଶ୍ୱରୁ ମିଳିଲା ବଡ଼ ସଫଳତା। ଯୁଦ୍ଧ ଭିତରେ ଭାରତରେ ପହଞ୍ଚିଲା 80,000 ଟନ ଅଶୋଧିତ ତୈଳ, ଯାହାଦ୍ୱାରା ଏବେ ପ୍ରତ୍ୟେକ ରାଜ୍ୟରେ ପେଟ୍ରୋଲ ଡିଜେଲ ଆଉ ଅଭାବ ରହିବ ନାହିଁ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଲାଗିଲା ବଡ଼ ଝଟକା, ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଟମାଟୋ କିଲୋ 2 ଟଙ୍କାରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଇରାନ ଉପରେ ହବ ବଡ଼ ଆକ୍ରମଣ, ସ୍ଥଳ ସେନା ପଠାଇଲେ ଡୋନାଲ୍ଡ ଟ୍ରମ୍ପ। ଆକାଶ ପଥ ପରି ସ୍ଥଳ ମାର୍ଗରେ ଇରାନ ଉପରେ ଆକ୍ରମଣ କରିବ ଆମେରିକା। ପରବର୍ତ୍ତୀ ଖବର, ଓଡ଼ିଶାର ଚିଟଫଣ୍ଡ ହିତାଧିକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ବିଧାନସଭାରୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିଟଫଣ୍ଡ ଟଙ୍କା ସହିତ ସାହାରା ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଗୋଟିଏ ପଟେ ରାଜ୍ୟରେ ବିଜେପି ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ସରକାର ଆସିବାର 24 ଘଣ୍ଟା ମଧ୍ୟରେ ସମସ୍ତ ଚିଟଫଣ୍ଡ ହିତାଧିକାରୀଙ୍କୁ ଚିଟଫଣ୍ଡ ଟଙ୍କା ପ୍ରଦାନ କରାଯିବ। ଏବେ ସେ ନେଇ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା ଏପ୍ରିଲ ମାସରୁ ମିଳିବ ଚିଟଫଣ୍ଡ ଟଙ୍କା। ଯଦି ଆପଣ ଚିଟଫଣ୍ଡ କମ୍ପାନୀରେ ଟଙ୍କା ରଖିଛନ୍ତି, ଆପଣ ଯଦି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୂର୍ବରୁ ନିବେଶ କରିଥିଲେ, ଆପଣଙ୍କୁ ଏବେ ଟଙ୍କା ପ୍ରଦାନ କରାଯିବ। ତାହା ସହିତ ସାହାରାର ହିତାଧିକାରୀମାନଙ୍କୁ ଏବେ 10,000 ଟଙ୍କା ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସରକାର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମିକ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଗୋଟିଏ ଦିନରେ 5510 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 5500 ଟଙ୍କା ହ୍ରାସ ପାଇ 1,51,910 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 5050 ଟଙ୍କା ହ୍ରାସ ପାଇ 1,39,250 ଟଙ୍କାରେ ପହଞ୍ଚିଛି। ତାହା ସହିତ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,13,930 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପୂର୍ଣ୍ଣାଙ୍ଗ ହେଲା। ବୈଦିକ ମନ୍ତ୍ରୋଚ୍ଚାର ମଧ୍ୟରେ ଶ୍ରୀରାମ ଯନ୍ତ୍ର ସ୍ଥାପନା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅନ୍ୟପଟେ ବିରୋଧୀଙ୍କୁ ନେଇ କଡ଼ା ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଋଣ ଟଙ୍କା ଜାଲରେ ଫସିଲା ଆମେରିକା। 39 ଟ୍ରିଲିୟନ ଡଲାରରେ ପହଞ୍ଚିଲା ଆମେରିକାର ଋଣ ଭାର। ପରବର୍ତ୍ତୀ ଖବର, ଇରାନ ସହ ଯୁଦ୍ଧ କରିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଡ଼ିଲା ଭାରି ମହଙ୍ଗା। ଯୁଦ୍ଧରେ ଏପର୍ଯ୍ୟନ୍ତ 12 ବିଲିୟନ ଡଲାର ଟଙ୍କା ଖର୍ଚ୍ଚ କରିଛି ଆମେରିକା। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ନିଆଁ। ଓଡ଼ିଶାର ବିଧାନସଭା ଚଲାଇ ଦେଉନାହାନ୍ତି ବିଜେଡି କଂଗ୍ରେସ ବିଧାୟକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଗୃହ ମଧ୍ୟ ଭାଗରେ ବିରୋଧୀ ସଦସ୍ୟ କଲେ ହୋହାଲ୍ଲା। ବାରମ୍ବାର ମୁଲତବୀ ରହୁଛି ବିଧାନସଭା। ପରବର୍ତ୍ତୀ ଖବର, ଭାରତରେ ବଢୁଛି ରହିବା ଖର୍ଚ୍ଚ। 2026ରେ ଏହି ସହର ସବୁଠାରୁ ମହଙ୍ଗା। ସେପଟେ ମୁମ୍ବାଇରେ ରହିବା ପାଇଁ ଜଣେ ବ୍ୟକ୍ତିଙ୍କୁ ମାସିକ ପାଖାପାଖି 30,000ରୁ 60,000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ସେହିପରି ବେଙ୍ଗାଲୁରୁରେ ରହିଲେ ଆପଣଙ୍କୁ ପ୍ରତ୍ୟେକ ମାସ 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ରହିବା ମହଙ୍ଗା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ତେଲ ନିଆଁ। ଯୁଦ୍ଧ ପାଇଁ ବିଶ୍ୱର 95ଟି ଦେଶରେ ମହଙ୍ଗା ହେଲା ପେଟ୍ରୋଲ ଡିଜେଲ ମୂଲ୍ୟ। ଭାରତରେ ମଧ୍ୟ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ପରବର୍ତ୍ତୀ ଖବର, ଶେଷରେ ଆଫଗାନିସ୍ତାନ ପାଖରେ ହାର ମାନିଲେ ପାକିସ୍ତାନ ସରକାର। 5 ଦିନ ପାଇଁ ଯୁଦ୍ଧ ବନ୍ଦ କରିବା ପାଇଁ ଘୋଷଣା କଲା ପାକିସ୍ତାନ। ଆଫଗାନିସ୍ତାନ ଉପରେ ରଖିଲା ଏହି ସର୍ତ୍ତ। ପରବର୍ତ୍ତୀ ଖବର, ଓଡ଼ିଶାରେ କାଳ ହେଉଛି ଦ୍ରୁତ ଗତିରେ ଗାଡ଼ି ଚଲାଇବା। ମୋବାଇଲରେ ଗପି ଗପି ଅଧିକାଂଶ ଲୋକ ଗାଡ଼ି ଚଲାଉଥିବାରୁ ଗାଡ଼ି ଦୁର୍ଘଟଣାରେ ସେମାନଙ୍କ ଜୀବନ ଯାଉଛି। ଏନେଇ ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ବନ୍ଦ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ସେହିପରି ଇରାନ ଆମେରିକା ରାଷ୍ଟ୍ରପତିଙ୍କ ସହ ଆଲୋଚନା କରି ଯୁଦ୍ଧ ବନ୍ଦ କରିବା ପାଇଁ ମୋଦିଙ୍କୁ କହିଛନ୍ତି ଭ୍ଲାଦିମିର ପୁତିନ। ପରବର୍ତ୍ତୀ ଖବର, ଭାରତର ବ୍ୟାଙ୍କିଂ ସେକ୍ଟରରେ ବଡ଼ ଭୂମିକମ୍ପ। HDFC ବ୍ୟାଙ୍କକୁ ଲାଗିଲା ବଡ଼ ଝଟକା। ଚେୟାରମ୍ୟାନ ଅତନୁ ଚକ୍ରବର୍ତ୍ତୀ ହଠାତ୍ ଦେଲେ ଇସ୍ତଫା। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଓ ଦୁର୍ନୀତି ଅଫିସର ରୁହନ୍ତୁ ସାବଧାନ, କଡ଼ା ନିଷ୍ପତ୍ତି ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଠକ ଫ୍ୟାମିଲିକୁ ଗିରଫ କଲେ ରାଜ୍ୟ ସରକାର। ସେପଟେ କୋରେଇ ଶିକ୍ଷା ବିଭାଗର 5 କୋଟି 56 ଲକ୍ଷ ଟଙ୍କା ଠକେଇ ମାମଲା, ପ୍ରଦୀପ ମହାନ୍ତିଙ୍କ ପରିବାର ଗିରଫ ହେଲା। ବାପା ପୁଅ ଗିରଫ ପରେ ପତ୍ନୀ ଗୀତାରାଣୀ ଫେରାର ଅଛନ୍ତି। ଅନ୍ୟପଟେ ଯେଉଁ ସରକାରୀ ଅଫିସରମାନେ ବିଜେଡ଼ି ଶାସନ ସମୟରେ ଦୁର୍ନୀତି, ଲାଞ୍ଚ, ଠକ କରି ଟଙ୍କା ରଖିଛନ୍ତି, ସେମାନଙ୍କ ଘରକୁ ଏବେ ଭିଜିଲାନ୍ସ ଯିବ, ସେମାନଙ୍କୁ ଗିରଫ କରାଯିବ ବୋଲି ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଆରମ୍ଭରୁ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ବିଜେଡ଼ି ସରକାର ଭଳି ବିଜେପି ସରକାର ଠକି ଦେଇଛି, ଲୋକମାନଙ୍କୁ ମିଳୁନି ମୌଳିକ ସୁବିଧା। ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ କଲେଣି ଆନ୍ଦୋଳନ। ଗୋଟିଏ ପଟେ ଓଡ଼ିଶାରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଛି, ଅନ୍ୟପଟେ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖାଇଗଲେ ପୂର୍ବର ବିଜେଡ଼ି ନେତାମାନେ। ଏବେ ବିଜେପି ସରକାରରେ ମଧ୍ୟ ସେହି କାମ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଥିଲେ ମଧ୍ୟ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ। ଅନେକ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ମିଳୁନାହିଁ, ଫଳରେ ଲୋକମାନେ ଚୁଆ ପାଣି ପିଇ ଦିନ କାଟୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟଗୁଡ଼ିକରେ କମର୍ସିଆଲ ଗ୍ୟାସ ଆବଣ୍ଟନକୁ 20ରୁ 30 ପ୍ରତିଶତକୁ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଏବେ ପ୍ରତ୍ୟେକ ରାଜ୍ୟରେ ଅଧିକ କମର୍ସିଆଲ ଗ୍ୟାସ ମିଳିବ। ଗୋଟିଏ ପଟେ କମର୍ସିଆଲ ଗ୍ୟାସ ମିଳୁନଥିବାରୁ ଅନେକ ହୋଟେଲ, ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ଗଲାଣି। ତେଣୁ କେନ୍ଦ୍ର ସରକାର ଏବେ ରାଜ୍ୟମାନଙ୍କୁ ଅଧିକ କମର୍ସିଆଲ ଗ୍ୟାସ ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ କଟକ ପାରାଦୀପରେ ଲାଗିଲା ତୈଳ ଜାହାଜ, ମିଳିଲା ବଡ଼ ଆଶ୍ୱସ୍ତି। ଇରାନରୁ ଆସିଲା ଅଶୋଧିତ ତୈଳ, ଏବେ ଓଡ଼ିଶାରେ ମିଳିବ ପେଟ୍ରୋଲ ଡିଜେଲ। କାରଣ ପାରାଦୀପରେ ଲାଗିଥିବା ଅଶୋଧିତ ତୈଳ ବୋଝେଇ ଜାହାଜରେ 2,50,000 ମେଟ୍ରିକ ଟନ୍ ଅଶୋଧିତ ତୈଳ ରହିଛି, ଯାହାଦ୍ୱାରା ଓଡ଼ିଶାରେ ଏବେ ପେଟ୍ରୋଲ ଆଉ ଅଭାବ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜମି ଅଧିଗ୍ରହଣ ବାବଦ ଦିଆଗଲା 24 କୋଟି 58 ଲକ୍ଷ ଟଙ୍କା। ନବୀନ ସରକାର କରିପାରିନଥିଲେ, ମୋହନ ସରକାର ଦେଲେ ଆର୍ଥିକ ସହାୟତା। ସେଭଳି ଦୀର୍ଘ 10 ବର୍ଷ ପରେ ନବରଙ୍ଗପୁର ଜୟପୁର ରେଳପଥ ପ୍ରକଳ୍ପର ଜମି ଅଧିଗ୍ରହଣ ନିଅ ପଡ଼ିଛି। ଏବେ ଲୋକଙ୍କ ଠାରୁ ଯେଉଁ ଜମି କେନ୍ଦ୍ର ସରକାର ନେଇଥିଲେ, ସେଥିପାଇଁ 24 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କଡ଼ା ନିଷ୍ପତ୍ତି। କ୍ରସ୍ ଭୋଟିଂ ନେଇ ବିଜେଡିର ଜୋରଦାର ବିକ୍ଷୋଭ। ବାଲେଶ୍ୱରର ବିଧାୟିକା ସୁବାସିନୀ ଜେନାଙ୍କ ବାସଭବନ ଘେରାଉ କଲା ବିଜେଡି ମହିଳା। ସେପଟେ ବିଜେଡି ଅଭିଯୋଗ କରିଛି, ସୁବାସିନୀଙ୍କ ସ୍ୱାମୀ ରବୀନ୍ଦ୍ର ଜେନାଙ୍କ ପାଇଁ ସୁବାସିନୀ ବିଜେଡି ବିଧାୟିକା ହୋଇ ମଧ୍ୟ ବିଜେପି ପ୍ରାର୍ଥୀକୁ ଭୋଟିଂ କରିଥିଲେ। ପରବର୍ତ୍ତୀ ଖବର, 44 ବର୍ଷରେ କନ୍ୟା ସାଜିବେ ଅନୁଷ୍କା ସେଠୀ। ପ୍ରଭାସକୁ ଛାଡ଼ି ବିଜନେସମ୍ୟାନକୁ କରିବେ ମ୍ୟାରେଜ, ଏନେଇ ଆସିଲା ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରୁ ମିଳିଲା ସଲଫର। ମଙ୍ଗଳ ଗ୍ରହରେ ମିଳିଲା ଜୀବନ ସୃଷ୍ଟିକାରୀ ରାସାୟନିକ ସଲଫର, ଯାହାଦ୍ୱାରା ଏବେ ମଣିଷମାନେ ଅଧିକ ବୟସ ବଞ୍ଚିବେ। ଏନେଇ ନାସା ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମଜବୁତ ହେଲା ବିଜେପି ସଂଗଠନ। ଯୁବ ମହିଳା ମୋର୍ଚ୍ଚାର ନୂଆ ଟିମ୍ ଗଠନ କଲେ ବିଜେପି ଅଧ୍ୟକ୍ଷ ମନମୋହନ ସାମଲ। 26 ଜିଲ୍ଲା ପାଇଁ ନୂଆ ସଭାପତି ଘୋଷଣା କଲେ। ଅନ୍ୟପଟେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମାତ ଦେବା ପାଇଁ ନୂଆ ଦଳ ଗଠନ କରିଛି ଓଡ଼ିଶା ବିଜେପି। ପରବର୍ତ୍ତୀ ଖବର, କୋରାପୁଟରେ ଛେଚିଲା କୁଆପଥର ବର୍ଷା, ଅନ୍ଧାରରେ ସହର, ଭାଙ୍ଗିଗଲା ଚାଳ ଛପର ଘର। ସେପଟେ କୋରାପୁଟ ଜିଲ୍ଲାରେ କୁଆପଥର ବର୍ଷା ସହ କାଳବୈଶାଖୀ ବର୍ଷା ପବନ ଯୋଗୁଁ ଅନେକ ଚାଳ ଛପର ଘର ଭାଙ୍ଗି ନଷ୍ଟ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ମୌଳିକ ସୁବିଧା ପହଞ୍ଚାଇବାରେ ସମ୍ପୂର୍ଣ୍ଣ ବିଫଳ ଓଡ଼ିଶାର ଡବଲ ଇଞ୍ଜିନ ସରକାର। ବିଜେଡି ସରକାର ଭଳି ବିଜେପି ସରକାର କେବଳ ପ୍ରତିଶ୍ରୁତି ଦେଉଛି, ଲୋକଙ୍କ ଗାଁକୁ ନାହିଁ ପକ୍କା ରାସ୍ତା। ସରକାରଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା ହେଉଛି କେନ୍ଦୁଝର ଜିଲ୍ଲା। କେନ୍ଦୁଝରରେ ଅନେକ ଆଦିବାସୀ ଜନଜାତି ଯାତାୟାତ କରୁଛନ୍ତି, ରହୁଛନ୍ତି, କିନ୍ତୁ ଆଦିବାସୀ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ମୋହନ ମାଝୀ କେନ୍ଦୁଝରରୁ ଆସିଥିଲେ ମଧ୍ୟ ନିଜ ଜିଲ୍ଲାର ହଉନି ବିକାଶ। ଅନ୍ୟପଟେ ନବୀନ ପଟ୍ଟନାୟକ ଶାସନରେ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ କଣ୍ଟ୍ରାକ୍ଟରମାନେ ସେହି ଟଙ୍କାକୁ ହରିଲୁଟ କରିଥିଲେ। ବିଜେଡି ନେତାମାନେ ସେହି ଟଙ୍କାରେ ହରିଲୁଟରେ ସାମିଲ ଥିଲେ। ତେଣୁ 24 ବର୍ଷର ଶାସନରେ ମଧ୍ୟ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ ପଡ଼ିନି ପକ୍କା ରାସ୍ତା। ଅନ୍ୟପଟେ କେନ୍ଦୁଝର ଜିଲ୍ଲାରେ ପକ୍କା ରାସ୍ତା ନଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କେନ୍ଦୁଝରବାସୀ। ପରବର୍ତ୍ତୀ ଖବର, ଏହି ରାଶିର ଲୋକମାନେ ରୁହନ୍ତୁ ସାବଧାନ, ଶତ୍ରୁ କରିପାରେ ଆପଣଙ୍କୁ ଆକ୍ରମଣ। ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ଆପଣଙ୍କ ରାଶି ଆଜି କ'ଣ ରହିଛି ଜାଣି ନିଅନ୍ତୁ। ପ୍ରଥମେ ମେଷ ରାଶି। ଆଜି ଠିକ୍ ନିଷ୍ପତ୍ତି ନେବାରେ ଏହି ରାଶିର ଲୋକମାନେ ସମର୍ଥ ହେବେ। ସମସ୍ତ କର୍ମରେ ସେମାନଙ୍କୁ ସଫଳତା ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଠାରୁ ଉତ୍ତମ ରହିବ ଇନକମ। ବୃଷ ରାଶି, ଧନ ସମ୍ପଦ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ତାହା ସହିତ ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିବା ପାଇଁ ଷଡ଼ଯନ୍ତ୍ର ରଚିବେ। କର୍ମରେ ଆପଣଙ୍କୁ ସଫଳତା ମିଳିବ। ବିଜନେସ୍ ବାଣିଜ୍ୟରେ ଆପଣ ଆଜି ସଫଳତା ପାଇବେ। ମିଥୁନ ରାଶି, ଭାଗ୍ୟ ଅପେକ୍ଷା କର୍ମରେ ଆଜି ଆପଣ ଅଧିକ ବିଶ୍ୱାସ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ, ଆତ୍ମତୃପ୍ତି ମିଳିବ। କର୍କଟ ରାଶି, ମନରେ ଉନ୍ନତ ଚିନ୍ତାଧାରା, ଉଚ୍ଚଭିଳାଷ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହେବେ। କିନ୍ତୁ ଆଜି ଆପଣଙ୍କ ଶତ୍ରୁ ଆପଣଙ୍କୁ ତଳେ ପକାଇବା ପାଇଁ ଅନେକ ଷଡ଼ଯନ୍ତ୍ର ରଚିବେ। ସିଂହ ରାଶି, ଉଚିତ କର୍ମରୁ ବିଚ୍ୟୁତ ହୋଇ ଅନୁଚିତ କର୍ମରେ ଆଜି ଆଗ୍ରହ ରଖିବେ। ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଠାରୁ ଅଧିକ ବ୍ୟୟ ହେବ। କର୍ମରେ ବିଫଳତା, ବାଧାବିଘ୍ନ ଲାଗି ରହିବ। କନ୍ୟା ରାଶି, ଆଜି ଧନ ସମ୍ପଦ ବୃଦ୍ଧି ପାଇବ। ପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ପାଇବେ, ସହଯୋଗ ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା, ସମ୍ମାନ ମିଳିବ। ତୁଳା ରାଶି, ଆଜି ଆପଣ ପର ଉପକାର, ସମାଜ ସେବା, ଧାର୍ମିକ କାମରେ ଅଧିକ ସମୟ ଦେବେ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ। ଆପଣଙ୍କ ବକ୍ତବ୍ୟରେ ସମ୍ମାନ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ମିଳିବ। ବିଛା ରାଶି, ପାରିବାରିକ ବିବାଦର ସମାଧାନ ହେବ। ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ରହିବ। ଧନୁରାଶି, ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ଧନକୁ ନେଇ ବିବାଦ, ମାଲି ମକଦ୍ଦମାରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ପହଞ୍ଚିବ। କର୍ମରେ ବିଫଳତା, ପଦସ୍ଥ ଅଧିକାରୀଙ୍କ ରୋଷର ଶିକାର ହେବେ। ମକର ରାଶି, ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହେବେ। କର୍ମରେ ସଫଳତା, ସମସ୍ତ କର୍ମରେ ଆପଣଙ୍କର କର୍ମ କୁଶଳତା ଓ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। କୁମ୍ଭ ରାଶି, ଧନ ଆୟ ଅଧିକ କରିବା ପାଇଁ ଯୋଜନା କରିବେ ଏବଂ ଧନ ଆୟ ଯେତେ ଅଧିକ ମିଳିଲେ ମଧ୍ୟ ମନରେ ଆତ୍ମସ୍ଫୂର୍ତ୍ତି ମିଳିବ ନାହିଁ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। ପରିଶ୍ରମ ତୁଳନାରେ ଅଧିକ ସଫଳତା ମିଳିବ ନାହିଁ। ମୀନ ରାଶି, ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ମାର୍ଜିତ ହେବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସ୍ୱଳ୍ପ ପରିଶ୍ରମରେ ଅଧିକ ସଫଳତା ମିଳିବ। ରାଜନୈତିକ ପରିବାରରୁ ଆସୁଥିବା